ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଉ ଗୋଟେ ନୂଆ ନିଯୁକ୍ତି ରହିଛି, ଯେଉଁଟାକି ଗଞ୍ଜାମ ଜିଲ୍ଲା ତରଫରୁ ରହିଛି। ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆପଣ ଚାହିଁବେ ଆପ୍ଲାଏ କରିପାରିବେ। ତ ଓଡ଼ିଶାରେ ଆମର ଯେତିକି ବି ଜିଲ୍ଲା ରହିଗଲା, ପ୍ରାୟ ସବୁ ଜିଲ୍ଲା ଗୁଡ଼ିକରେ ଆମର କିଛି ନା କିଛି ରିକ୍ରୁଟମେଣ୍ଟ ଆସିଥାଉଛି ଏବଂ ତୁମମାନେ ମଧ୍ୟ କମେଣ୍ଟ ସେକ୍ସନରେ ସମସ୍ତେ ନିଜ ନିଜର ଜିଲ୍ଲାକୁ ନେଇକି କମେଣ୍ଟ କରିଥାଉଛ ଯେ କେଉଁ ଜିଲ୍ଲାରେ ଆମର କେତେବେଳେ କ'ଣ ଭ୍ୟାକେନ୍ସି ରହିଛି। ସେଥିପାଇଁ ଡିଟେଲରେ ଯାହା ବି ଆମର ଭ୍ୟାକେନ୍ସି ଆସୁଛି ଜିଲ୍ଲା ତରଫରୁ, ସେଇଟା ମୁଁ ସେୟାର କରିଦେଉଛି। ଏବଂ ଏଇଟା ଯେହେତୁ ଗଞ୍ଜାମ ଜିଲ୍ଲା ତରଫରୁ ରହିଛି, ଗଞ୍ଜାମ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ତୁମକୁ ଭିଜିଟ୍ କରିବା ପାଇଁ ପଡ଼ିବ, ganjam.odisha.gov.in। Next ଟିକେ ତଳକୁ ଆସିଯିବ, ଏଇଠି ଦେଖିପାରୁଥିବ ରିକ୍ରୁଟମେଣ୍ଟ ରହିଛି। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବ। 26 ମାର୍ଚ୍ଚରେ ହିଁ ତୁମର ନୋଟିଫିକେସନ୍ ରହିଛି ଏବଂ ଏଇଟା କେବଳ ୱାକିଂ ଇଣ୍ଟରଭ୍ୟୁ ରହିବ। କୌଣସି ପ୍ରକାର ଅଫଲାଇନ୍ ଆପ୍ଲିକେସନ୍ ନାହିଁ, ଅନଲାଇନ୍ ଆପ୍ଲିକେସନ୍ ନାହିଁ, କୌଣସି ପ୍ରକାର ଫି ପେମେଣ୍ଟ କରିବା ପାଇଁ ପଡ଼ିବନି, ଏକ୍ଜାମ୍ ମଧ୍ୟ ନାହିଁ। ତ ଡିଟେଲରେ ଏଇଠି ତୁମେ ଯାଇକି ନୋଟିଫିକେସନ୍ PDF download କରିପାରିବ। ତ ଷ୍ଟାର୍ଟ ହେଉଛି ଆମର 26/3ରେ ନୋଟିସ୍ ଆସିଥିଲା। ନେକ୍ସଟ ଏଣ୍ଡ ଡେଟ୍ 16/4 ରହିଛି। ଏପ୍ରିଲ 16 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି। ତ ଯେଉଁ ବି ଅନ୍ୟ ଜିଲ୍ଲା ଗୁଡ଼ିକରୁ ଯଦି କେହି ବି ଆପ୍ଲାଏ କରିବା ପାଇଁ ଚାହୁଁଛ ଇଣ୍ଟରଭ୍ୟୁ ଦେବା ପାଇଁ, ତାହେଲେ ନିହାତି ଯାଇପାରିବ। ଏବଂ ଯେଉଁମାନେ ଗଞ୍ଜାମ ଜିଲ୍ଲାରୁ ଆପ୍ଲାଏ କରିବା ପାଇଁ ଚାହିଁବେ, ମାନେ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନଙ୍କ ପାଇଁ ଇଜି ରହିବ, ଯେହେତୁ ସେଇ ପାଖରେ ହିଁ ରହିବ। ନେକ୍ସଟ ଏଇଠି ତିନିଟା ତୁମେ PDF ଦେଖିବା ପାଇଁ ପାଉଥିବ। ଫର୍ଷ୍ଟ ଦୁଇଟା ହେଉଛି ଯେଉଁ ନୋଟିଫିକେସନ୍ ଟାଇପ୍ର ଆସିଥିଲା, ମାନେ ଏଇ ଆମର ଭ୍ୟାକେନ୍ସିଟା ଆସିବା ପାଇଁ ଯାଉଛି ବୋଲି। ନେକ୍ସଟ ତଳର ଯେଉଁ ପୁରା ଲାଷ୍ଟ ନୋଟିଫିକେସନ୍ ରହିଛି, ସେଇଟା ରିକ୍ରୁଟମେଣ୍ଟ ଡିଟେଲ୍ସ ରହିଛି। ତ ଆମେ ଲାଷ୍ଟ PDFଟାକୁ ଡାଉନଲୋଡ଼ କରିକି ଡିଟେଲ୍ ଚେକ୍ କରିନେବ। ତୁମେ ଯଦି ଚାହିଁବ, ତିନିଟା ଯାକ PDFକୁ ଡାଉନଲୋଡ଼ କରିକି ରିଡ୍ କରିପାରିବ। ଏଇଟା ରହିଲା ନୋଟିଫିକେସନ୍ PDF। Contract recruitment ରହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଯାହା ବି ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଗଞ୍ଜାମ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। 26/3/2025ରେ ନୋଟିଫିକେସନ୍ ଆସିଛି ଏବଂ ବାକି ଯାହା ବି ଡିଟେଲ୍ସ ରହିଲା, ସେଇଟା ଆମେ ଚେକ୍ କରିବା। କେଉଁ କେଉଁ ଜାଗାରେ ତୁମର ରହିଛି ଦେଖ। ଟୋଟାଲ୍ ସାତଟା ଭ୍ୟାକେନ୍ସି ରହିଛି। ଫର୍ଷ୍ଟ ହେଇଗଲା ଆଗ୍ରୋନୋମି ଏକ୍ସପର୍ଟରେ ଗୋଟେ ଭ୍ୟାକେନ୍ସି ରହିଛି, ବ୍ଲକ୍ ଫ୍ୟାସିଲିଟେଟରରେ ଛଅଟା ଭ୍ୟାକେନ୍ସି ରହିଛି ଏବଂ ତିନିଟା ବ୍ଲକ୍ସ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ତିନିଟା ବ୍ଲକ୍ରେ ଭ୍ୟାକେନ୍ସି ରହିଛି। ଗୋଟେ କବିସୂର୍ଯ୍ୟନଗର, ଦିଗପହଣ୍ଡି, ସୋରଡ଼ା। DRDA conference hall, Chhatrapur, on dated 16/4/2025। ଏଇ ଯେଉଁ ଆଡ୍ରେସଟା ତୁମକୁ ଦିଆଗଲା, DRDA conference hall, Chhatrapur, ଛତ୍ରପୁରର ଯେଉଁ DRDA conference hall ରହିଛି, ସେଇଠି ତୁମର ଇଣ୍ଟରଭ୍ୟୁ ରହିବ। ତ ସେଇ ଲୋକେସନକୁ ତୁମକୁ ଯିବାକୁ ପଡ଼ିବ। କ'ଣ ଜାଣିପାରିଲ ଆଡ୍ରେସ୍? କନଫରେନ୍ସ ହଲ୍ DRDA କିମ୍ବା DRDA conference hall, Chhatrapur, 16/4, April 16 ତାରିଖ ଦିନ ଇଣ୍ଟରଭ୍ୟୁ ରହୁଛି। ନେକ୍ସଟ ତାପରେ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ସବୁକିଛି ତୁମକୁ ମିଳିଯିବ। ଫର୍ଷ୍ଟ ରହିଲା ଆଗ୍ରୋନୋମି ଏକ୍ସପର୍ଟ। ଆଗ୍ରୋନୋମି ଏକ୍ସପର୍ଟର ଇଣ୍ଟରଭ୍ୟୁ ରହିଛି ଏପ୍ରିଲ 16, 2025, ସକାଳ 11ଟା ଅଧେରେ। ନେକ୍ସଟ ବ୍ଲକ୍ ଫ୍ୟାସିଲିଟେଟର ପାଇଁ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେମ୍ ଡେଟ୍ ରହିବ, 12:30ରେ ରହିବ ଇଣ୍ଟରଭ୍ୟୁ ଏବଂ ରିପୋର୍ଟିଂ ଟାଇମ୍ ଦିଆଯାଇଛି 10ଟାରୁ 11ଟା ଭିତରେ। ଯେହେତୁ 11ଟା ଅଧେରେ ଇଣ୍ଟରଭ୍ୟୁ ରହୁଛି ଆଗ୍ରୋନୋମି ଏକ୍ସପର୍ଟ ପାଇଁ, 10ଟାରୁ 11ଟା ଭିତରେ ରିପୋର୍ଟିଂ ଟାଇମ୍ ରହିଛି ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ। ବ୍ଲକ୍ ଫ୍ୟାସିଲିଟେଟର ପୋଷ୍ଟ ପାଇଁ 12ଟା ଅଧେରେ ଇଣ୍ଟରଭ୍ୟୁ ରହିଛି, ତ 11ଟାରୁ 12ଟା ଭିତରେ ଦିଆଯାଇଛି ରିପୋର୍ଟିଂ ଟାଇମ୍। ନେକ୍ସଟ ତାପରେ ଆସ, ତୁମର ସାଲେରୀ କେତେ କ'ଣ ରହିବ। ଆଗ୍ରୋନୋମି ଏକ୍ସପର୍ଟରେ କେବଳ ଗୋଟିଏ ପୋଜିସନ୍ ରହିଛି, ଯେଉଁଟାକି GEF 7 office ବ୍ରହ୍ମପୁରରେ ରହିବ, ଡ୍ୟୁଟି ଷ୍ଟେସନ୍ ବ୍ରହ୍ମପୁରରେ ଜବ୍ ରହିବ। ସାଲେରୀ ରହିବ 60,000। ନେକ୍ସଟ ଆସିଲା ବ୍ଲକ୍ ଫ୍ୟାସିଲିଟେଟର, ଯେଉଁଟାକି ଛଅଟା ପୋଜିସନ୍ ରହିଛି, any of the project village of GEF 7 project of this district। ମାନେ ଏଇଟା ବ୍ଲକ୍ ଲେଭେଲର ରହିବ, ତ କେଉଁ ବି ତୁମର ବ୍ଲକ୍ରେ ଏଇଟା ତୁମକୁ ଜବ୍ଟା ମିଳିପାରିବ, ଯେଉଁ ବି ତିନିଟା ଆମର ଏଇଠି ବ୍ଲକ୍ ପାଇଁ କୁହାଗଲା। ତାପରେ ଆସିବ ସାଲେରୀ। ତୁମର ସାଲେରୀ ରହିବ 30,000 ଟଙ୍କା। ଯଦି ବ୍ଲକ୍ ଫ୍ୟାସିଲିଟେଟର ପାଇଁ କରୁଛ, 30,000 ଟଙ୍କା। ଆଗ୍ରୋନୋମି ଏକ୍ସପର୍ଟ ପାଇଁ କରୁଛ, 60,000 ରହିବ ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ କେବଳ ମାର୍କ ବେସିସ୍ରେ ରହିବ ଏବଂ ଇଣ୍ଟରଭ୍ୟୁରେ ରହିବ ତୁମର। ନେକ୍ସଟ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ଦରକାର, ଲାଙ୍ଗୁଏଜ୍ କ'ଣ ଦରକାର, ସେସବୁ ଡିଟେଲରେ ତୁମକୁ ତଳେ ମିଳିଯିବ। ତ ଏଲିଜିବିଲିଟି କ୍ରାଇଟେରିଆରେ ବିଲୋ ଏଜ୍ 62 ଦିଆଯାଇଛି, ମାନେ 62ରୁ ଅଧିକା ଯେମିତି ନଥିବ। ତୁମର ମିନିମମ୍ ଏଜ୍ ରହିବ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 62 ଏବଂ ଓଡ଼ିଆ ତୁମେ ଯେମିତି ଜାଣିଥିବ, କହିପାରୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ। ନେକ୍ସଟ ଯଦି ଅଦର କେଉଁ ବି ଜିଲ୍ଲାରୁ ତୁମେ ଆପ୍ଲାଏ କରୁଛ, ତାହେଲେ ଯଦି ତୁମକୁ ଜବ୍ଟା ମିଳିଯାଉଛି, ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯାଉଛ, ତାହେଲେ ଯେଉଁ ବି ଜାଗାରେ ତୁମକୁ ଜବ୍ ମିଳିବ, ଯେଉଁ ବି ବ୍ଲକ୍ରେ, ତୁମକୁ ସେଇଠି ରହିବା ପାଇଁ ପଡ଼ିବ। ନହେଲେ ତୁମେ ନିଜର ସେଇଟା ହିଁ ମ୍ୟାନେଜ୍ କରିବ, କେମିତି କ'ଣ ଟ୍ରାଭେଲ୍ କରିକି ତୁମେ ନିଜର ଜବ୍ଟାକୁ କଣ୍ଟିନ୍ୟୁ କରିପାରିବ। ନେକ୍ସଟ ତାପରେ ଏଇଠି ଦେଖ, ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ସିଲେକ୍ସନ୍ କିମ୍ବା ଭ୍ୟାକେନ୍ସି ଆସିଛି, ସେ ପ୍ରୋଜେକ୍ଟର ଡ୍ୟୁରେସନ୍ ହେଉଛି 5 ବର୍ଷ ଏବଂ ଏଇଟା ତୁମର କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି। ଯଦି ତୁମର କାମ ଭଲ ରହୁଛି, ତାହେଲେ ତୁମେ କଣ୍ଟିନ୍ୟୁ କରିପାରିବ, 5 ବର୍ଷ ପର୍ଯ୍ୟନ୍ତ ହିଁ ତୁମର ରହିବ। ନେକ୍ସଟ ଯଦି କାମ ତୁମକୁ ଠିକ୍ସେ ମ୍ୟାନେଜ୍ କରିପାରୁନ କି କ'ଣ ସେମିତି କିଛି ହେଉଛି, ତାହେଲେ ୱାନ୍ ଇୟର୍ରେ ଥରେ ସେମାନେ ଚେଞ୍ଜ ମଧ୍ୟ କରିଥାନ୍ତି। ନେକ୍ସଟ ତାପରେ ଯଦି ଦେଖିବ, ଡିଟେଲ୍ସରେ ସବୁକିଛି ତୁମେ ଏଇଠି ପଢ଼ିପାରିବ। ଏଜ୍ ଲିମିଟ୍ଟା ଏଇଠି ଆଉଥରେ ଦିଆଯାଇଛି।
21 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଥ୍ରୁରୁ ସିଲେକ୍ସନ୍ ହେବ। ବାକି ଯାହା ବି ଡକୁମେଣ୍ଟ ଡିଟେଲ୍ସ ତୁମର ରହିଛି, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, identity proof, Aadhaar card, PAN card, voter ID card ଏସବୁ ହେଇଗଲା ଏବଂ ନିଜର recent colour passport size photograph, ସେସବୁ ଡିଟେଲ୍ସରେ ତୁମକୁ ଦେବା ପାଇଁ ପଡ଼ିବ। ନେକ୍ସଟ ତାପରେ ଏ ତଳକୁ ଆସିଲେ ଏଇଠି ତୁମକୁ କ୍ୱାଲିଫିକେସନ୍ ଡିଟେଲ୍ସ ମିଳିଯିବ, କେଉଁ ପୋଷ୍ଟ ପାଇଁ ତୁମକୁ କ'ଣ କ୍ୱାଲିଫିକେସନ୍ ଦରକାର। ଯଦି ତୁମେ ଆଗ୍ରୋନୋମି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛ ସେଇ ପୋଷ୍ଟ ପାଇଁ, ତାହେଲେ ତୁମେ ଯଦି ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରୁଛ ଆଗ୍ରୋନୋମିରେ କିମ୍ବା ସଏଲ୍ ସାଇନ୍ସରେ କିମ୍ବା ହର୍ଟିକଲଚରରେ, ତାହେଲେ ତୁମେ ଏଲିଜିବଲ୍ ରହିବ। ଏବଂ ସଏଲ୍ ଆଉ ୱାଟର କନଜରଭେସନ୍ ବିଷୟରେ ତୁମର ଯେମିତି 5 ଇୟର୍ ଏକ୍ସପିରିଏନ୍ସ ଥିବ, ମାନେ ସେସବୁ ବିଷୟରେ ତୁମେ ଜାଣିଥିବ, crop management, soil, water conservation, agriculture, ଏସବୁ ବିଷୟରେ ଯଦି ନଲେଜ୍ ଅଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେଲେ ତୁମର ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ବାକି ତୁମର କାମ କ'ଣ ରହିବ, ଏଇଟା ସେଇଠି ଡିଟେଲରେ ମେନସନ୍ କରାଯାଇଛି, ନିଜେ ପଢ଼ି ନେବ। ନେକ୍ସଟ ତାପରେ ଆସିଲା ତୁମର ଯେଉଁମାନେ ବି ବ୍ଲକ୍ ଫ୍ୟାସିଲିଟେଟର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯଦି ତୁମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ଆଗ୍ରି ଆଣ୍ଡ ଆଲାଇଡ୍ ସାଇନ୍ସରେ, ଇନକ୍ଲୁଡ଼ିଂ ହୋମ୍ ସାଇନ୍ସ, 4 ବର୍ଷର କୋର୍ସ, ତାହେଲେ ତୁମେ ଏଲିଜିବଲ୍ ରହୁଛ। କମ୍ୟୁନିଟି ସାଇନ୍ସ କୋର୍ସ ବି ଯଦି କରୁଛ 4 ବର୍ଷରେ, ତାହେଲେ ମଧ୍ୟ ଏଲିଜିବଲ୍ ରହିବ। 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର କେଉଁ ବି ଏନ୍ଜିଓରେ, ତୁମେ ଯେମିତି କେଉଁ ବି ପ୍ରୋଜେକ୍ଟରେ କାମ କରିଥିବ। Next, experience of coordinating development project at the block level, block ଲେଭେଲରେ କୌଣସି ବି ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯଦି ଏକ୍ସପିରିଏନ୍ସ ରହିଛି କିମ୍ବା ଗ୍ରାମ ପଞ୍ଚାୟତ ଲେଭେଲର କିଛି ବି ଏକ୍ସପିରିଏନ୍ସ ରହିଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏତିକି ହିଁ ତୁମର ଏଲିଜିବିଲିଟି ରହୁଛି କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସକୁ ନେଇକି। କୌଣସି ପ୍ରକାର ଆପ୍ଲିକେସନ୍ ପ୍ରୋସେସ୍ ନାହିଁ, ଯେମିତିକି ମୁଁ କହିଲି, ଅଫଲାଇନ୍ କିମ୍ବା ଅନଲାଇନ୍। ତୁମକୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ଏପ୍ରିଲ 16 ତାରିଖ ଦିନ, ଯେଉଁ ଟାଇମ୍ ଦିଆଯାଇଛି ସେଇ ଟାଇମ୍ରେ, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ ବି ଫର୍ମାଟ୍ଟା, ମାନେ ଏଇଟାର ପ୍ରିଣ୍ଟ ବାହାର କରିବ, ଆକୁ ଫିଲ୍ କରିବ ଯାହା ବି ଦିଆଯାଇଛି ଫିଲ୍ଅପ୍ କରିବା ପାଇଁ। ଫିଲ୍ଅପ୍ କରିସାରିବା ପରେ ଯାହା ବି ତୁମର ଡକୁମେଣ୍ଟସ୍ ରହିଲା, ସେସବୁ ଡକୁମେଣ୍ଟସର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ନିଜେ ସିଗ୍ନେଚର୍ କରିବ ସବୁଯାକ ଡକୁମେଣ୍ଟରେ, ଆ ସହିତ ଆଟାଚ୍ କରିକି ଯେଉଁଦିନ ଇଣ୍ଟରଭ୍ୟୁ କୁହାଯାଇଛି, ଏ ସିଭି ସହିତ ଡକୁମେଣ୍ଟ ସବୁ ଧରିକି ତୁମକୁ ଯିବା ପାଇଁ ପଡ଼ିବ। ଜେରକ୍ସ କପି ଯଦି ସିଲେକ୍ସନ୍ ହେଉଛି, ତାପରେ ତୁମକୁ ଓରିଜିନାଲ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏତିକି ହିଁ ସବୁ ଡିଟେଲ୍ସ ରହିଛି। ପିଡିଏଫ୍କୁ ତୁମେ ଗଞ୍ଜାମ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବ। ନେକ୍ସଟ ଯଦି ଏ ପୋଷ୍ଟ ରିଲେଟେଡ଼ କିଛି ବି ଡାଉଟ୍ ରହିଛି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଗଞ୍ଜାମ ଜିଲ୍ଲାର ବ୍ଲକ୍ ଲେଭେଲ୍ ତରଫରୁ ରିକ୍ରୁଟମେଣ୍ଟଟା ତୁମର ରହୁଛି। ଏଜ୍ ଲିମିଟ୍ 21 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ ରହୁଛି। ତୁମର ଇଣ୍ଟରଭ୍ୟୁ ରହିଛି ଏପ୍ରିଲ 16 ତାରିଖ ଦିନ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।